ପିଲାମାନେ, ଆମେ ଆଜି ଯୁଗ୍ମ ଆଉ ଅଯୁଗ୍ମ ବିଷୟରେ ଜାଣିବା, ହେଲା? ଆଚ୍ଛା ପିଲାମାନେ, କୁହ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ।
Very good. ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ସେହି ସଂଖ୍ୟାକୁ ଅଯୁଗ୍ମ କୁହାଯାଏ।
ଆଚ୍ଛା କୁହ, ମୁଁ ଏଇଠି ସଂଖ୍ୟା ଲେଖୁଛି, କୋଉଟା ଯୁଗ୍ମ କୋଉଟା ଅଯୁଗ୍ମ କହିବ, ହେଲା? 10 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
9।
ଅଯୁଗ୍ମ।
ଆଉ ଗୋଟେ ସଂଖ୍ୟା ଲେଖୁଛି। ଆଚ୍ଛା, କିଏ କହିପାରିବ ଏଇଠି କିଏ ଯୁଗ୍ମ କିଏ ଅଯୁଗ୍ମ?
8 ଯୁଗ୍ମ, 11 ଅଯୁଗ୍ମ।
8 ହେଲା ଯୁଗ୍ମ ଆଉ 11 ହେଲା ଅଯୁଗ୍ମ, ହେଲା? ଆଚ୍ଛା, ମୁଁ ଏଥର ଯାହାକୁ ଡାକିବି ସିଏ ଆସି କହିବ, ହେଲା? କହିକି ଯିବ। ଆଚ୍ଛା ଶାଲିନୀ, ତମେ ଆସ।
ନା।
କୋଉଟା ଯୁଗ୍ମ ସେଟା ଗୋଲ ବୁଲାଅ।
30 ଯୁଗ୍ମ, 5 ଅଯୁଗ୍ମ।
Very good. ପିଲାମାନେ, ବୁଝିଲ ଯୁଗ୍ମ ଅଯୁଗ୍ମ କୋଉଟା, କୋଉଟା ଯୁଗ୍ମ କୋଉଟା ଅଯୁଗ୍ମ ଜାଣିପାରିଲ?